ଆଜ୍ଞା ଜୁହାର। ଆଜି ମୁଁ କିଛି କହିବାକୁ ଚାହୁଁଛି ଯେ ଓଡ଼ିଶାରେ ତୈଳିକ ସମାଜ ବା ତେଲି ସମାଜ ଅଥବା ସାହୁ ସମାଜରେ ଯେଉଁ ବ୍ୟବସ୍ଥା, ଇତିହାସ କିମ୍ବା ତାର ଅତୀତ ଅଛି ଆଉ ଆମେ କେତେ ପରିମାଣରେ ଆଗକୁ ଯାଉଛେ। ସାରା ଓଡ଼ିଶାରେ ବୋଧେ ହାରାହାରି 25ରୁ 30% ଆମର ଏଇ ତେଲି ସମାଜର ଲୋକ ବସବାସ କରନ୍ତି। କିନ୍ତୁ ଆଜିକାଲି ଏହାର ବଡ଼ ସମସ୍ୟା ହେଉଛି ଯେ ଆମେ ପଲିଟିକାଲି କିମ୍ବା ଶିକ୍ଷା କ୍ଷେତ୍ରରେ ଅଥବା ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା କ୍ଷେତ୍ରରେ, ନାରୀ ସଶକ୍ତିକରଣ କ୍ଷେତ୍ରରେ ସେତିକିଟା ଆଗେଇନାହୁଁ। ଆଉ ତା'ର ମୁଖ୍ୟ କାରଣ ହେଉଛି ଆମର ଭିତରେ କିଛି ଜାଗୃତ ଆସିନାହିଁ। ଗାଁ ଗାଁଠାରୁ ଛୋଟ ଛୋଟ ସହର, କିଛିଟା ବ୍ଲକ୍ସରେ କିଛି ଡିଷ୍ଟ୍ରିକ୍ଟ, ଇଭିନ୍ ଓଡ଼ିଶା ଲେଭେଲରେ ମଧ୍ୟ ଆମର ସଂସ୍ଥା ଅଛି, ଅର୍ଗାନାଇଜେସନ୍ସ ଚାଲିଛି ହାଇରାର୍କି ଭାବରେ, କିନ୍ତୁ ସେଠିରେ ଏ ଜିନିଷ ଉପରେ କେବେ ଚର୍ଚ୍ଚା କରାଯାଏ ନାହିଁ। ଅଲଗା ବିଭିନ୍ନ ଦିଗରେ ଚର୍ଚ୍ଚା କରାଯାଏ, ଯେଉଁଟାକି ଆଜିକା ଡେଟ୍ରେ ମୁଁ ଭାବେ ନାହିଁ ସେତିକି ଯଥାର୍ଥ। ଓଡ଼ିଶା ସରକାର କଥା କହିବି, ଓଡ଼ିଶା ସରକାର OBC, ଆମେ ଯେଉଁଟା SCBC OBC କାଟେଗୋରୀରେ ଯାଉଛୁ, ହାରାହାରି 11% ରିଜର୍ଭେସନ୍ ଦେଉଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଲେଭେଲରେ 27%। ତ ଓଡ଼ିଶାରେ ଯେହେତୁ ଆମେ ଗୋଟେ ଡୋମିନାଣ୍ଟ କାଷ୍ଟ, ଆମର ଭାଇମାନେ ଅଛନ୍ତି କିମ୍ବା ଯେଉଁ ପ୍ରକାର ପୁଅ ଅଛନ୍ତି, ଝିଅ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେ ଆପଣମାନଙ୍କ ଶିକ୍ଷା ଚାକିରିରେ କ୍ଷେତ୍ରରେ କ'ଣ ଦରକାର ନାହିଁ? କାହିଁକି ଆପଣମାନେ ବୁଝିପାରୁନାହାନ୍ତି? ମୁଁ ବାରମ୍ବାର ଅପିଲ କରୁଛି ଆପଣମାନଙ୍କୁ ଫେସବୁକ୍ରେ, ମୋ ସୋସିଆଲ ନେଟୱାର୍କିଂ, ଯେ ଆପଣମାନେ ଜାଗୃତ ହୁଅନ୍ତୁ। ଆପଣଙ୍କୁ ଲୋକ ପରେ ଦେବେ ନାହାନ୍ତି। ଆପଣମାନେ ନିଜକୁ ନିଜେ ଭାବୁଛନ୍ତି ଯେ ଆମେ କେଉଁ ବ୍ରାହ୍ମଣ କିମ୍ବା ଅପର କାଷ୍ଟରୁ ଛୋଟ ନୁହଁ ବୋଲିକରି, ସେଇଟା ଠିକ୍ କଥା। କିନ୍ତୁ ଯେଉଁ ଅଧିକାରଟା ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି, ଜାତୀୟ ସ୍ତର ସରକାର ଦେଇଛି, ଆମର UGCର ଗାଇଡ଼ଲାଇନରେ ଯେଉଁଟା ହେଉଛି କି 27% ରିଜର୍ଭେସନ୍ସ ଆମର ଶିକ୍ଷା କ୍ଷେତ୍ରରେ ଆଡ଼ମିସନରେ ଅବା କିମ୍ବା ଆଡ଼ମିସନ୍ ଏବଂ ଆମର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ଯେଉଁ ଲେକ୍ଚରସିପ୍ସ ହେଉଛି, ସେ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର୍ସ ହେଉଛି, ସିଭିଲ୍ ସର୍ଭିସ୍ ହେଉଛି, ଏଠିରେ ସରକାର ଦେଉନାହିଁ। ଆଉ ଏଥିପାଇଁ କାହାର ଆବାଜ ଏପର୍ଯ୍ୟନ୍ତ ଉଠୁନାହିଁ। ମୁଁ ବୁଝିପାରୁନାହିଁ, ଆମେମାନେ ଏକତ୍ରୀକରଣ ହେଉଛେ, ସଭା ସମିତି କରୁଛେ ଆମର ସମାଜର, ତେଲି ସମାଜର ଉନ୍ନତିକରଣ ପାଇଁ, ବିକାଶିତ ହେବା ପାଇଁ, ପ୍ରୋଗ୍ରେସିଭ୍ ମାଇଣ୍ଡସେଟ୍ ଡେଭଲପ୍ କରିବା ପାଇଁ, ହେଲେ କ'ଣ ପାଇଁ ସେ ଜିନିଷ କଥା କହୁଛି? ଜାତିବାଦ ଅଛି, ରହିବ ମଧ୍ୟ ଧର୍ମରେ। ଆଜିକା ଡେଟ୍ରେ ସେଇଟା ବଡ଼ ମାଇନେ କରେ ନାହିଁ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଯେଉଁ ଟ୍ରାଡ଼ିସନାଲି ଆମେ ଚେଷ୍ଟା କରୁଛେ ଏଇ ଜିନିଷକୁ ସେଟଲ୍ କରିବା ପାଇଁ, କି ଚେଷ୍ଟା ବି କରୁନାହିଁ, ଆମେ ନିଜକୁ ନିଜୁ ବାରମ୍ବାର ସେ କଥା କୁହାଯାଏ, ଆମର ମାଇଣ୍ଡସେଟ୍ରେ ଡେଭଲପ୍ ହେଇନାହିଁ ଯେ ଗୋଟେ ଓଡ଼ିଶା ସରକାର ଆମକୁ କିଛି ରିଜର୍ଭେସନ୍ ଦେଉଛି କିମ୍ବା ଏ ଜିନିଷର ଦରକାର ଅଛି ବୋଲି। କିନ୍ତୁ ଆପଣମାନେ ବହୁତ ଭୁଲ କରିଛନ୍ତି। ଆଜି ବି ଯେଉଁ କାଷ୍ଟ କଥା କୁହନ୍ତୁ, ମହାନ୍ତି, ପଟ୍ଟନାୟକ, ରାଉତ, ଆପଣଙ୍କର ପଣ୍ଡା, ପରିଡ଼ା, ମୋହନ, ମହାପାତ୍ର, ମିଶ୍ର, ଦାସ, ଏସବୁ କାହିଁକି ଏତେ ଆଗରେ ଅଛନ୍ତି କେବେ ଚିନ୍ତା ତ କରୁନାହାନ୍ତି। ସେମାନଙ୍କର ତ ପ୍ରତିଶତ ବହୁତ କମ୍ ଓଡ଼ିଶାରେ ଆମ ତୁଳନାରେ, କାହିଁକି ସେମାନେ ଆଗକୁ ଯାଉଛନ୍ତି? ଯଦି ଆମେ ଭାବିବା ଯେ ଆମର ପୁଅ ଝିଅ କିମ୍ବା ଆମର ଭାଇ ଭଉଣୀ ଗୋଟେ କ୍ଲର୍କ ହେବେ, ଗୋଟେ ପିଅନ ହେବେ, ସରକାରୀ ସ୍କୁଲରେ ଗୋଟେ ଶିକ୍ଷକ ହେବେ କିମ୍ବା ଛୋଟିଆ ପଦବୀରେ ରହିବେ, ସି କିମ୍ବା ବି ଗ୍ରେଡ଼୍ କି ଡି ଗ୍ରେଡ଼୍ରେ ରହିବେ, ବହୁତ କମ୍ ବି ଗ୍ରେଡ଼୍ରେ ଅଛନ୍ତି, କେମିତି ଉନ୍ନତି ହେବ? ମୁଁ କାହାକୁ କହିବି? ମୁଁ କହୁନି ଯେ ଏଇଟା ମୋର ଅସୁବିଧା ଅଛି କିମ୍ବା ମୁଁ କାଲି ମୋର ରାଜନୈତିକ ଫାଇଦା ପାଇଁ କହୁଛି। ମୁଁ ଆପଣମାନଙ୍କୁ ଏକତ୍ରିତ ହେବା ପାଇଁ କହୁଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟ ପାଇଁ କହୁଛି ସେଇଟା ବହୁତ ମହତ୍ତ୍ୱ କରୁଛି। ଆପଣଙ୍କୁ ଜାଣିକରି କରିଦେଉନାହାନ୍ତି ଉପର କ୍ଲାସ୍ର ଲୋକମାନେ, ଉପର କାଷ୍ଟର ଲୋକମାନେ, ଆପଣ ସେମାନଙ୍କୁ ଜିତଉଛନ୍ତି। ଏଠିରେ ଯେଉଁ ଜିଲ୍ଲାମାନଙ୍କରେ କିମ୍ବା ଯେଉଁ ବ୍ଲକ୍ସ ମାନଙ୍କରେ OBCର ଡୋମିନେଟ୍, ସେଠିରେ କେତେଟା ଆପଣଙ୍କର ଦଳମାନେ ଟିକେଟ୍ସ ଦେଉଛନ୍ତି ପାର୍ଟିବାଲାଙ୍କୁ, କେବେ ସେଇଟା ଚିନ୍ତା କରିଛନ୍ତି? ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପୁଅ ଝିଅ କେତେ ମାତ୍ରାରେ ଉନ୍ନତି କରିଛନ୍ତି, କେତେ ପରିମାଣରେ ଚାକିରି ପାଉଛନ୍ତି, ସେଇଟା କେବେ ଚିନ୍ତା କରୁଛନ୍ତି କିମ୍ବା କରିଛନ୍ତି? ଯଦି ବି କରୁଛନ୍ତି, କାହିଁକି ଆବାଜ ଉଠାଉନାହାନ୍ତି ଆପଣମାନେ? ଆଉ ଯେଉଁ ଜିନିଷଟା ବର୍ତ୍ତମାନ କ୍ଷେତ୍ରରେ ସେତିକି ଦରକାର ନୁହେଁ, ସେ ଜିନିଷ ଉପରେ ଆପଣ କାହିଁକି ଧ୍ୟାନ ଦେଉଛନ୍ତି? ପ୍ରତ୍ୟେକ ମଣିଷର ତାର ଆଧ୍ୟାତ୍ମିକ ଚିନ୍ତାଧାରା ଅଛି, ପ୍ରତ୍ୟେକ ମଣିଷର ଜିଇଁବାର।
ହକ୍ ଅଛି, ସମାଜରେ ରହିବାର ବ୍ୟବସ୍ଥା ଉପରେ ନୀତି ନିୟମ ଅଛି। କିନ୍ତୁ ସେଇ ପୁରୁଣା ପ୍ରଥା, ପୁରୁଣା ଜିନିଷ, ଆମର ମନ୍ଦିର ତିଆରି ହେବ, ଆମେ କେମିତି ସମାଜର ପ୍ରଥା ଚାଲିଚଳଣି ମାନି ଚଳିବା, ତାପରେ ରହିଲା ଯେ ଆମ ଭିତରେ କୋଅର୍ଡ଼ିନେସନ୍ସ କେମିତି ହେବ, ଘର କେମିତି ତିଆରି ହେବ, ଆମର ସଂଗଠନର ମାନେ ଲୋକ କେମିତି ଏଇଟା କରିବେ, ସେ ଜିନିଷ ତ ଖାଲି ହେଉଛି। କିନ୍ତୁ କେମିତି ଆମର ଶିକ୍ଷାରେ ଉନ୍ନତି ହେବ, କେମିତି ଆମର ମା ଭଉଣୀମାନେ ଅଧିକ ଶିକ୍ଷିତ ହେବେ, କେମିତି ଆମର ସମାଜ ଗୋଟେ ରୋଲ୍ ମଡ଼େଲ୍ ହେବ, କେମିତି ଆମର ସମାଜ ମାନେ ଡିସିଜନ୍ସ ତିଆରି କରିବ, ଡୋମିନେଣ୍ଟ ଫ୍ୟାକ୍ଟର୍ସ ହେବ ରାଜନୀତିରେ, ଶିକ୍ଷାରେ, ମୁଖ୍ୟତଃ ଶିକ୍ଷାରେ, ଏବେଟା ତ କେବେ ଆପଣମାନେ ଚିନ୍ତା କରୁନାହାନ୍ତି। ହେଲେ କାହିଁକି? ଯଦି ଆପଣମାନେ ଭାବୁଛନ୍ତି ଯେ ଆମେ ସବୁଠାରୁ ଭଲ, ଆମେ ସବୁଠାରୁ ଅଧିକ କାମ କରୁଛୁ, ଆମର ସବୁଠାରୁ ପ୍ରୋଗ୍ରେସିଭ୍ ସୋସାଇଟି, ଆମର ସବୁଠାରୁ ଡେଭଲପ୍ ହେଇଯାଇଛି, ତାହେଲେ ଟିକେ ଆପଣ ତଥ୍ୟ ଉଠାଇକି ଦେଖନ୍ତୁ, ଆପଣମାନଙ୍କର ଲୋକ କେତେଟା ଅଛନ୍ତି ପ୍ରତ୍ୟେକ 100 ଜାଗାରେ କିମ୍ବା 10 ଜାଗାରେ ଓଡ଼ିଶାରେ। ତ ଯାହା ହେଇଛି ହେଇଛି, ଆପଣମାନେ ଆପଣମାନଙ୍କର ପାଇଁ ନହେଲା ନାହିଁ, ଆପଣଙ୍କର ପୁଅ ଝିଅ ପାଇଁ କିମ୍ବା ଆଗାମୀ ପିଢ଼ି ପାଇଁ ଆସନ୍ତୁ, ଆପଣମାନେ ଆବାଜ ଉଠାନ୍ତୁ ଆମର ସହ। ଓଡ଼ିଶା ସରକାର ଯେଉଁ 27% ରିଜର୍ଭେସନ୍ ଦେଉନାହାନ୍ତି କିମ୍ବା 5% ରିଲାକ୍ସେସନ୍ ଦେଉନାହାନ୍ତି SEBC ପାଇଁ, ବିଶେଷ କରି ତେଲି ଲୋକମାନେ ବହୁତ ଡୋମିନେଟ୍ ଅଛନ୍ତି ଏ କ୍ଷେତ୍ରରେ। ଆଉ ଯାହା ଦେଲେ ଓଡ଼ିଶାର ପ୍ରତ୍ୟେକ 100ରୁ 30ଟା 40ଟା ପୋଷ୍ଟରେ ଆମର ଜାତିର ଲୋକ ରହିପାରିବେ। ଶେଷରେ ମୁଁ ଆଉ ଥରେ ଆପଣମାନଙ୍କୁ ନିବେଦନ କରି କହୁଛି ଯେ ଆପଣମାନେ ଦୁନିଆକୁ ମାନେ ଦୁସରା ଆଖିରେ ଦେଖନ୍ତୁ, ଆପଣଙ୍କର ଇନର୍ ମାଇଣ୍ଡକୁ ପରିବର୍ତ୍ତନ କରନ୍ତୁ। ଯଦି ଶିକ୍ଷାର ଉନ୍ନତିକରଣ, ଶିକ୍ଷାର ଉନ୍ନତି ନ ହେବ, ଶିକ୍ଷାକୁ ଆମେ ଯଦି ପ୍ରୋଗ୍ରେସିଭଲି ଦେଖିବା ନାହିଁ, ଆମେ ଯଦି ଏଜୁକେସନରେ ବି ଗ୍ରେଡ଼ ଗ୍ରେଡ଼ ଜବ୍ସରେ ଆମର ପିଲାଙ୍କୁ ରିକ୍ରୁଟମେଣ୍ଟ କରାଇପାରିବା ନାହିଁ, ଯେଉଁ ଅଧିକାର କଥା ମୁଁ କହୁଛି, ତାହେଲେ ସମାଜ ବହୁତ ତଳକୁ ଚାଲିଯିବ। ଆପଣମାନେ ଯାହା ଭାବୁଛନ୍ତି ଯେ ଆମେ ବହୁତ ଉପରେ ଅଛୁ, ସେଇଟା ନୁହଁ। ଆପଣଙ୍କୁ ଯିଏ ନଚଉଛି ତାର ଆଙ୍ଗୁଠିରେ, ସେମାନେ ବହୁତ ବହୁତ କମ୍ ଲୋକ ଅଛନ୍ତି। ମୁଁ ବାରମ୍ବାର ଜିନିଷ କହିବାକୁ ଚାହୁଁନାହିଁ। ତେଣୁ ଶିକ୍ଷାର ଉନ୍ନତି ପାଇଁ ଆମର ଯେଉଁ ଅଧିକାର ଅଛି ରିଜର୍ଭେସନ୍ସର, ସେଇ ଜିନିଷ ଓଡ଼ିଶା ସରକାର ଲାଗୁ କରୁ। ପ୍ରତ୍ୟେକ ଲୋକ ଆବାଜ ଉଠାନ୍ତୁ ଏଇ ଜିନିଷ ଉପରେ। ଆପଣଙ୍କର ପଲିଟିକାଲ ଏଇଟା କରନ୍ତୁ। ଗୋଟେ ଜାତି ଆଗକୁ ଯାଏ କେବଳ ସାମାଜିକ ଉନ୍ନତି କିମ୍ବା ଚିନ୍ତାଧାରାରେ କିଛି ଉନ୍ନତି କରିଦେଲେ ହେବ ନାହିଁ। ଆପଣମାନଙ୍କୁ ଓଭରଅଲ୍ ଚେଞ୍ଜିଂ କରିବାକୁ ପଡ଼ିବ। ଆପଣ ଶିକ୍ଷା ଯୋଗ୍ୟ, ଶିକ୍ଷାଗତ ଏବଂ ଇନଷ୍ଟିଟ୍ୟୁସନାଲ ଯେଉଁ ଅର୍ଗାନାଇଜେସନ୍ସ ଗୁଡ଼ାକ ଅଛି, ଆପଣଙ୍କୁ ଡୋମିନେଣ୍ଟ ରୋଲ୍ କରିବାକୁ ପଡ଼ିବ। ପଲିଟିକାଲ ଅର୍ଗାନାଇଜେସନ୍ ଡୋମିନେଣ୍ଟ ରୋଲ୍ କରିବାକୁ ପଡ଼ିବ, ସୋସିଆଲ ଅର୍ଗାନାଇଜେସନ୍ ଡୋମିନେଣ୍ଟ ରୋଲ୍ କରିବାକୁ ପଡ଼ିବ, NGOs ଖୋଲିବାକୁ ପଡ଼ିବ, ଲୋକଙ୍କୁ ବୁଝେଇବାକୁ ପଡ଼ିବ। ତାପରେ ଗୋଟେ ଜାତି ବା ଗୋଟେ ଗୋଷ୍ଠୀ ବହୁତ ଆଗକୁ ଯାଏ। ମୁଁ ଭାବୁଛି ଆପଣମାନେ ମୋର କଥା ବୁଝିପାରୁଥିବେ ଭଲକି। ଆଉ ମୋତେ କିମ୍ବା ଆମେ ଯାହା ପାଇଁ ଲଢ଼େଇ କରୁଛୁ, 27% SEBC reservations ଓଡ଼ିଶାରେ, 5% ରିଲାକ୍ସେସନ୍ସ ଏବଂ ଆମର କ୍ୟାରିୟର ମାର୍କିଂକୁ ହଟାଇବା ପାଇଁ ଲେକ୍ଚରସିପ୍ରେ ଆଉ ଆମର ଆସିଷ୍ଟାଣ୍ଟ ପ୍ରଫେସର୍ସ ପୋଷ୍ଟମାନଙ୍କ ପାଇଁ, ଆପଣମାନେ ମୋତେ ନିଶ୍ଚିତ ସହଯୋଗ କରିବେ। ଧନ୍ୟବାଦ।